ମୋ ନାଁ ହେଉଛି ବାବାଜୀ ସିଦ୍ଧେଶ୍ୱର ଦାସ। ମୁଁ କରମଳା ଠାକୁର ଅଭିରାମ ପରମହଂସଙ୍କର ବାବାଜୀ। ମୁଁ କେଳି ମଠରେ ରହିଲାଣି 54 ବର୍ଷ ହେଲା।
ଯେଉଁ ଆମେ ଶୁଣିବାକୁ ପାଉଛୁ ଯେ ଆପଣଙ୍କର ଆମର କେଳି ମଠ ଠାରୁ ଅନତି ଦୂର ଯେଉଁଟା କୁହନ୍ତି ପତରପଡ଼ା, ପତରପଡ଼ା ଠାରେ ବ୍ରହ୍ମସ୍ଥାପନ କରାଯାଇଛି, ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ଠାକୁର ସେଠି ପୂଜାର୍ଚ୍ଚନା ବର୍ତ୍ତମାନ ବର୍ଷେ ହେଲା ବନ୍ଦ ହୋଇଛି। ସେ ବିଷୟରେ କ'ଣ ସମାଜ ପ୍ରତି ପ୍ରଭାବ ରହିବ, କ'ଣ କଲେ ସୁବିଧା ହେବ, ସାଧାରଣ ସମାଜର ମଙ୍ଗଳ ହେଇପାରିବ ଆଜ୍ଞା?
ଗୋଟେ କଥା ହେଉଛି, ଜଗନ୍ନାଥଙ୍କ ପ୍ରସାର ପ୍ରଚାର ପାଇଁ ପୁରୀ ଗଜପତିଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର ରାଧାବଲ୍ଲଭ ମଠ ମହନ୍ତ, ତିହୁଡ଼ା ମଠ ବାବାଜୀ ସତ୍ୟାନନ୍ଦ ଦାସ ସାରା ଭାରତ ବର୍ଷରେ ପ୍ରଚାର ପ୍ରସାର କରୁଛନ୍ତି, ପଞ୍ଚରାତ୍ର କରୁଛନ୍ତି ଜଗନ୍ନାଥଙ୍କର। କିନ୍ତୁ ଇଏ ଜଗନ୍ନାଥଙ୍କର ଏରିଆ, ଏଠି ଚତୁର୍ଦ୍ଧାମୂର୍ତ୍ତିକି ବସେଇବା ମନ୍ଦିର ଏଇ ପୂଜାପାଠ ପାଇଥିବା ମୂର୍ତ୍ତି ମୁଁ ଶୁଣିବାକୁ ଏବେ ପାଇଲି ମାସେ ହେଲା ଯେ ଏମିତି ବନ୍ଦ ହେଇକି ଅଛନ୍ତି। କାହିଁକିନା ତାଙ୍କ ସହିତ ଆମର ସମ୍ପର୍କ ବିଶେଷ ନାହିଁ, ହେଲେ ଆମେ ସେ ତ କିଛି କହିପାରିବାନି। କିନ୍ତୁ ଆମ ଦେଶ ପାଇଁ, ଆମ ଅଞ୍ଚଳ ପାଇଁ ବିପଜ୍ଜନକ। ଉଷୁମାନିଆ ବର୍ଷା ଦୀର୍ଘ ଦିନ ହେଲା ଛାଡ଼ି ଯାଇଛି, ବୁନ୍ଦାଏ ବର୍ଷା ପଡ଼ୁନାହିଁ। ଆଗକୁ କ'ଣ ହେବ ନ ହେବ ସେ କଥା କେହି କହିପାରିବେନି। କିନ୍ତୁ ଲୋକଙ୍କର ମଙ୍ଗଳ ପାଇଁ ମନ୍ଦିର ଯେତେ ଶୀଘ୍ର ଖୋଲିକି ଠାକୁର ନୀତି କରିବାଟା ଦରକାର। ସେ କଥାକୁ ବୁଝିବା ପାଇଁ ଗଣମାଧ୍ୟମ ଯଦି ଚେଷ୍ଟା ନ କରିବ, କିଛି ହେବନି। କିନ୍ତୁ ଆମେ କିଛି କହିପାରିବୁନି। ଆମର କହିବା କଥା, ଯେହେତୁ ଠାକୁର ବନ୍ଦ ଅଛନ୍ତି, ଠାକୁରଙ୍କୁ ବାହାର କରି ପୂଜା ପାଠ କରିବା ନିହାତି ଦରକାର।
ଆଚ୍ଛା, ମଠ ନାଁ କ'ଣ?
ଏଇଟା ବରମୁଣ୍ଡି ପଞ୍ଚାୟତ, ପଥରଗଡ଼ା।
ମଠ କେବେଠୁ ପ୍ରତିଷ୍ଠିତ?
85 ମସିହା।
ଆଚ୍ଛା, ଆପଣ ଏ ମଠରେ କେବେଠୁ ଅବସ୍ଥାନ କଲେଣି?
85 ମସିହା।
କିପରି ରହିଛି ପୂଜା ବିଧି ଏବଂ ଠାକୁରଙ୍କର ନୀତିକାନ୍ତି ବର୍ତ୍ତମାନ ଚାଲିଛି, ଯଜ୍ଞ ଚାଲିଛି, ଯଜ୍ଞ ବିଷୟରେ ଆପଣ କ'ଣ କହିବେ?
ସବୁ ଭିକ୍ଷା ଦୁଃଖରେ ଚାଲୁଛି।
ନିଶ୍ଚିତ, ଯେହେତୁ ରକ୍ଷକ ଅଛନ୍ତି ବାବା, ଏ ମଠର ମଠାଧୀଶ, ତଥାପି କିଛି ନା କିଛି ଜାଣିଥିବେ।
ମୁଁ ସେଇଟା କହିପାରିବିନି। ସେ ଲୋକ ଗାଁ ଲୋକ କିଏ କରିଥିଲେ, କ'ଣ କରିଥିଲେ, ସେ ଜଣ ଲୋକ ଥିଲେ, ତାଙ୍କ ବିଷୟରେ ମୁଁ କହିବି, ମୁଁ ଜାଣିନି।
ସେ ମନ୍ଦିର କ'ଣ ଜଣେ କେହି କରିଥିଲେ?
ହଁ, ଜଣେ।
ସେ ଲୋକ ଆଉ ନାହାନ୍ତି, ଅଛନ୍ତି?
ନାହାନ୍ତି।
ବର୍ତ୍ତମାନ ସେଥିନେଇ ବୋଧେ ତାଲା ପଡ଼ିଛି।
କ'ଣ କହିପାରିବି, ମୁଁ ସେଟା କହିପାରିବି।
ଟ୍ରଷ୍ଟ ବୋର୍ଡ଼ ନା
ଥବ କି ଥାଏ, ମୁଁ କି କହିବି? ସିଏ କ'ଣ ଆମକୁ ପଚାରିଛନ୍ତି? ସେ ପଚାରିନାହାନ୍ତି କିଛି।